ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁରା ସେଥିରେ ଲାଗି ପଡ଼ିଛନ୍ତି ଯେ କାହାକୁ ଦାୟିତ୍ୱ ଦିଆଗଲେ ବିଜୁ ଜନତା ଦଳ ଆଗାମୀ ଦିନରେ ତଥା ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଦଳ ଠିକ୍ ଭାବରେ ସଫଳତା ହାସଲ କରିବ। ଏବଂ ଓଜନିଆ ନେତାମାନଙ୍କ ପାଇଁ ନବୀନ ପଟ୍ଟନାୟକ କାଳେ ଟେନସନ୍ରେ ଅଛନ୍ତି। ବିଜୁ ଜନତା ଦଳରେ ବହୁତ ଓଜନିଆ ଓଜନିଆ ନେତା ଅଛନ୍ତି, ତେଣୁ ତାଙ୍କୁ କି କି ଦାୟିତ୍ୱ ଦିଆଯିବ ସେ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ଟେନସନ୍ରେ। ମାର୍ଚ୍ଚ 5ରୁ 10 ଭିତରେ ପ୍ରତି ବ୍ଲକର ସଭାପତି ଘୋଷଣା ହେବ ଏବଂ ମାର୍ଚ୍ଚ 15 ତାରିଖରୁ 20 ତାରିଖ ଭିତରେ ଜିଲ୍ଲା ସଭାପତି ପଦ ମଧ୍ୟ ଘୋଷଣା ହୋଇପାରେ। ଏଭଳି ଖବର ମଧ୍ୟ ବିଜୁ ଜନତା ଦଳ ତରଫରୁ ଆସୁଛି। ତେଣୁ ବ୍ଲକ ସଭାପତି କେଉଁ କେଉଁ ବ୍ଲକରେ କାହାକୁ ଦାୟିତ୍ୱ ଦିଆଯିବ, ଯେଉଁମାନେ ବ୍ଲକ ସଭାପତି ଥିଲେ ଗତ 2024 ନିର୍ବାଚନରେ ତାଙ୍କର କ'ଣ ପ୍ରଦର୍ଶନ ଥିଲା, ଦଳର ନୀତି ନିୟମରେ ଚାଲୁଥିଲେ ନା ନାହିଁ, ଯିଏ ସେଠି ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କର ମତାମତ ମଗା ହେବ ଏବଂ ସିଏ ସରିଲା ପରେ ଆସିବ ଜିଲ୍ଲା ସଭାପତି। ଅସଲ ବର୍ତ୍ତମାନ ଜିଲ୍ଲା ସଭାପତି ପାଖରେ ହିଁ ରହିବ, କାରଣ ପ୍ରତି ଜିଲ୍ଲାରେ ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ଅଛି ଯେ କେଉଁ ନେତା କାହାକୁ ଦାୟିତ୍ୱ ଦେବେ। ସବୁ ନେତାମାନେ ଚାହୁଁଛନ୍ତି ଯେ ତାଙ୍କ ନିଜ ଲୋକ ବର୍ତ୍ତମାନ ସେଇ ଜିଲ୍ଲା ସଭାପତି ହୁଅନ୍ତୁ, ଯାହାଫଳରେ ତାଙ୍କର ଜିଲ୍ଲାରେ ପ୍ରାଦୁର୍ଭାବ ରହିବ। ସେ ନବରଙ୍ଗପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଭଳି ବହୁତ ଜିଲ୍ଲା ଅଛି ଯେଉଁଠାରେ ଜିଲ୍ଲା ସଭାପତିକୁ ନେଇ ବର୍ତ୍ତମାନ ଟଣା ଓଟରା ଚାଲିଛି। ନବରଙ୍ଗପୁରରେ ପ୍ରଦୀପ ମାଝୀ ହେବେ ନା ରମେଶ ମାଝୀଙ୍କ ଲୋକ ହେବେ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହା ନେତୃତ୍ୱରେ ଜିଲ୍ଲା ବର୍ତ୍ତମାନ ବିଜୁ ଜନତା ଦଳ ସଂଗଠନ ଚାଲିବ? ସେହିପରି କଟକରେ ଦେବାଶିଷ ସାମନ୍ତରାୟକୁ ନେତୃତ୍ୱରେ ଚାଲିବ ନା ସୁଭାଷ ସିଂ ନା ପ୍ରଭାତ ବିଶ୍ୱାଳ ନା ଆଉ କାହାକୁ ଦାୟିତ୍ୱ ଦିଆଯିବ? ଯାଜପୁରରେ ସେମିତି ପ୍ରଣବ ପ୍ରକାଶକୁ ଦାୟିତ୍ୱ ଦେବେ ନା ପ୍ରୀତିରଞ୍ଜନ ଘଡ଼େଇଙ୍କ ଲୋକଙ୍କୁ ଦାୟିତ୍ୱ ଦିଆଯିବ, ଏମିତି ବି ଆଲୋଚନା ଚାଲିଛି। ତେଣୁ ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ତ ଜିଲ୍ଲା ସଭାପତି କିଏ ହାସଲ କରିବ। ଏହାପରେ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ସମ୍ପାଦକ ପଦ ଥିଲା, ଯାହା ଶୁଣାଯାଉଛି ନବୀନ ପଟ୍ଟନାୟକ ସେ ପଦକୁ ହଟାଇ ଦେବେ। ସେଇ ପଦକୁ ହଟାଇ ଦେଇ ବର୍ତ୍ତମାନ ରାଜନୈତିକ ବ୍ୟାପାର କମିଟି ଗୋଟେ ଗଠନ କରାଯିବ ଏବଂ ସେଇ କମିଟି ମାଧ୍ୟମରେ ବରିଷ୍ଠ ଏବଂ ଯୁବ ନେତାମାନଙ୍କ, ଅଭିଜ୍ଞତା ଥିବା ନେତାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଦାୟିତ୍ୱ ବଣ୍ଟାଯିବ। ଏମିତି ଭାବରେ ଦାୟିତ୍ୱ ବଣ୍ଟାଯିବ ଯେ କିଏ ଅସନ୍ତୋଷ ଯେମିତି ନିଜକୁ ମନେ ନ କରିବେ, କାହାର ଅସନ୍ତୋଷ ଯେମିତି ପଦାକୁ ନ ବାହାରେ। ଗୋଟେ ପଟେ ବର୍ତ୍ତମାନ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରମୀଳା ମଲ୍ଲିକ, ପ୍ରଫୁଲ୍ଲ ସାମଲ, ଏଭଳି ନେତା ମଧ୍ୟ ଗୋଟେ ପଟେ ଅଛନ୍ତି ଏବଂ ଅନ୍ୟପଟେ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ ଏମାନେ ମଧ୍ୟ ଗୋଟେ ସାଇଡ଼୍ରେ ଅଛନ୍ତି। ତେଣୁ ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ରାଜ୍ୟର ମେନ୍ ଷ୍ଟ୍ରିମ୍ ଦାୟିତ୍ୱ କାହାକୁ ଦିଆଯିବ ତା ନେଇ ବଡ଼ ଟେନସନ୍ ନବୀନ ପଟ୍ଟନାୟକ। ନା ତାଙ୍କ ମଧ୍ୟରେ ଆଲୋଚନା କରି ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ। କାରଣ ଯଦି ସାଙ୍ଗଠନିକ ସମ୍ପାଦକ ପଦ ହଟାଯାଉଛି, ବବି ଦାସ ତଥା ପ୍ରଣବ ପ୍ରକାଶ ଦାସକୁ କେଉଁ ଦାୟିତ୍ୱ ଦିଆଯିବ ତା ଦଳ ଭିତରେ ଏବଂ ଦଳ ବାହାରେ ଏହି ଆଲୋଚନା ଚାଲିଛି। କାରଣ ଯେତେବେଳେ ପ୍ରଣବ ପ୍ରକାଶ ଦାସକୁ ଏହି ପଦ ହଟାଇ ଦିଆଗଲା, ତାପରେ ପ୍ରଣବ ପ୍ରକାଶ ଦାସ ରାଜ୍ୟସ୍ତରୀୟ ନେତୃତ୍ୱ ନେବାରେ ସିଏ ବର୍ତ୍ତମାନ ନୀରବ ଅଛନ୍ତି। ସିଏ ବର୍ତ୍ତମାନ ଯାଜପୁର ଏବଂ ପୁରୀରେ ବିଶେଷ କରି ତାଙ୍କର ବର୍ତ୍ତମାନ ସଂଗଠନ ଦାୟିତ୍ୱ ସେ ପୁରା ତୁଲାଉଛନ୍ତି ଏବଂ ଫୁଲ୍ ଟାଇମ୍ ଦେଉଛନ୍ତି, ଯାହାଫଳରେ ଯାଜପୁର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟେନସନ୍ରେ ଅଛି। ପ୍ରଣବ ପ୍ରକାଶ ଦାସ, ଆପଣ ମନେ ରଖିଥାନ୍ତୁ, ରାଜ୍ୟରେ ବର୍ତ୍ତମାନ ସିଏ ଯେତିକି ଦାୟିତ୍ୱ ନେଉନାହାନ୍ତି, ଆଗରୁ ନେଉଥିଲେ, ତା ଫଳରେ ବର୍ତ୍ତମାନ ଯାଜପୁର ଏବଂ ପୁରୀରେ ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସ ସଂଗଠନକୁ ଏମିତି ଭାବରେ ଚଲେଇଛନ୍ତି, ଜାଣିବ ବବି ଦରବାର ଚାଲିଛି, ଯାହାଫଳରେ ସେଠି ବିଜେପି ନେତାମାନେ ସେଠି ବଡ଼ ଅସୁବିଧାରେ ପଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଆସନ୍ତା ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଯଦି ଠିକ୍ଠାକ୍ରେ ତାଙ୍କ ଦଳକୁ ନ ଆଗାନ୍ତି ସଂଗଠନକୁ, ତାହେଲେ ନିଶ୍ଚିନ୍ତ ଭାବରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସକୁ ନବୀନ ପଟ୍ଟନାୟକ ବର୍ତ୍ତମାନ କେଉଁ ଦାୟିତ୍ୱ ଦେବେ? ଯଦି ସାଙ୍ଗଠନିକ ସମ୍ପାଦକ ପଦ ହଟାଯାଉଛି, ପ୍ରଣବ ପ୍ରକାଶ ଦାସକୁ କେଉଁ ଦାୟିତ୍ୱ ଦେବେ ତାହା ହେଉଛି ବଡ଼ ପ୍ରସଙ୍ଗ। ତେଣୁ ଆସନ୍ତା ଏପ୍ରିଲ ସୁଦ୍ଧା ରାଜ୍ୟର ସବୁ କମିଟି ଗଠନ କରାହେବ ଏବଂ ନବୀନ ପଟ୍ଟନାୟକ ଏଇ ଦାୟିତ୍ୱ ବଣ୍ଟନ ପରେ ନବୀନ ପଟ୍ଟନାୟକ ପ୍ରତି ଜିଲ୍ଲା ୱାଇଜ୍ ବୁଲିବେ ବୋଲି ଖବର ଆସୁଛି। ତେଣୁ ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତା, ଯୁବ ନେତାଙ୍କୁ କେମିତି ସମନ୍ୱୟ ରକ୍ଷା କରିକି ସଂଗଠନକୁ ଆଗକୁ ନେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।